ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ 5ଟି ନମ୍ବର କରିଥିଲେ, ଏଇ ଭିଡ଼ିଓରେ ଆମେ 6 ନମ୍ବରରୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଏବେ ଦେଖିବା ଆମେ 6 ନମ୍ବର। ସେ ଦେଇଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ହେଲେ ଏବଂ 4x minus 4y plus 8 equal to 0 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମେ ତାର ଦେଖିବା ସମାଧାନ ସମ୍ଭବ କି ଅସମ୍ଭବ। ତ ଦେଖ, 2x minus 2y equal to 2, equal to 2 ହେଲେ ଦେଖ ଏଠି x minus y, 2କୁ 2 କ'ଣ କ୍ୟାନସଲ୍ ହେଇଯାଉଛି, 2 1 2 ହେଉଛି ନା, ତ ଆମେ 2କୁ 2 2, ଇଏ 2 2 ସେମ୍ ଅଛି। ତାପରେ ଦେଖ x minus y, ଇଏ 2 2 ଅଛି ବୋଲି ଆମେ ତାକୁ କ୍ୟାନସଲ୍ କରିଦେଲେ ବା ମନରେ ଭାବିଦେଲେ କି 2 2 ଆମର 1 ହେଇଯିବ। ତ 1କୁ xରେ ଗୁଣିଲେ x, 1କୁ yରେ ଗୁଣିଲେ y, ତ 2କୁ 1ରେ ଗୁଣିଲେ 2 ହେଲା, ତ 1, y equal to x minus 1 ହେଲା, y equal to ଆମର x minus 1 ହେଇଗଲା। ତାପରେ ଦେଖ ଆମର ଟେବୁଲରେ x y, ତ x 1 ହେଲେ y 0 ଆସିବ, x 2 ହେଲେ y 1 ଆସିବ, x 3 ହେଲେ y 2 ଆସିବ। ତ କ୍ରମିତ ଯୋଡ଼ି ମାନ 1 0 2 1 3 2 ହେଇଗଲା, ହେଲା। ତାପରେ ଏଠି ଦେଖ 4x minus 4y plus 8, ତ x minus y plus 2 ହେଲା। ଇଏ ବି ସେମିତି 4 1 4, 4 1 4, 4 ଦୁଗୁଣେ 8 ହେଉଛି, ତ ଏଠି 2 ଆସିଲା। ତ ଦେଖ y equal to x plus 2, ତ x 0 ହେଲେ y 2, x minus 2 ହେଲେ y 0, x 1 ହେଲେ ଇଏ 3, 0 2 minus 2 0 ଏବଂ 1 3 ହେଇଗଲା। ତ L1 parallel to L2 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଉଛି। ଏବେ ଆମେ ଲେଖଚିତ୍ରଟା ଦେଖିବା। ଦେଖିଦିଅ 1 ଟୁ 0, ଇଏ ଆମର ହେଇଗଲା 1 ଟୁ 0। ତାପରେ 2 ଟୁ 1, ଦେଖ 2 ଟୁ 1 ହେଇଗଲା। ତାପରେ 3 ଟୁ 2, ଦେଖ 3 ଟୁ 2 ହେଇଗଲା। ତାପରେ ଦେଖ ଏଠି 0 to 2, 0 to 2, minus 2 to 0, minus 2 to 0, 1 to 3, 1 to 3, ଦେଖ 1 ଟୁ 3 ହେଇଗଲା। ତାପରେ ଦେଖ ଏବେ ଆମେ ଯିବା BT 2କୁ। BT 2ରେ କ'ଣ ଦେଇଛି ଦେଖ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4 equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ 2x minus 3y equal to 1, 2x minus 1 equal to 3y, y equal to ଆମର 1/3 2x minus 1 ହେଇଗଲା। ତ ଦେଖ ଏଠି ଆମର 3y ଥିଲା ନା, ତ 3ଟା ଏ ତଳକୁ ପଳେଇଲା। ତ x minus 1 ହେଲେ y minus 1, x 2 ହେଲେ 1, minus 4 ହେଲେ 3। ତ ମୁଁ ଆଗରୁ ବୁଝେଇ ଦେଇଥିବାରୁ ମୁଁ ଏଠି ଆପଣମାନଙ୍କୁ କହୁନି, ଯଦି ଆପଣମାନେ ବୁଝିପାରିବେନି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଦେଖ ମାଇନସ୍ 1କୁ ମାଇନସ୍ 1, 2 ଟୁ 1, ମାଇନସ୍ 4କୁ ମାଇନସ୍ 3। ଏଠି ଦେଖ 3x minus 4y equal to 1, 4y equal to 3x minus 1, y equal to 1 by 4 3x minus 1। ତ ଦେଖ 4 ଏଇଠି ଥିଲା, 4 ଏଇଠି ପଳେଇଲା, 3x minus 1। ତ ଇଏ ମାଇନସ୍ 1 ହେଲେ ଇଏ ଆମର ମାଇନସ୍ 1 ଆସିବ, ଇଏ 3 ହେଲେ 2 ଆସିବ, ଇଏ ମାଇନସ୍ 5 ହେଲେ ଇଏ ମାଇନସ୍ 4 ଆସିବ। ତ ଇଏ ମାଇନସ୍ 1କୁ ମାଇନସ୍ 1, 3କୁ 2, ମାଇନସ୍ 5କୁ ମାଇନସ୍ 4। ଆମର ସମାଧାନ ଆସିଲା x comma y equal to minus 1କୁ minus 1, minus 1କୁ minus 1। ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି, ହେଲା। ଦେଖ ଲେଖଚିତ୍ରରେ minus 1 to 1, minus 1 to 1, minus 1 to minus 1 ଗୋଟେ ହେଇଗଲା ସେମ୍। 2 ଟୁ 1, ଦେଖ 2 ଟୁ 1 ହେଇଗଲା। ମାଇନସ୍ 4 ଟୁ ମାଇନସ୍ 3, ଦେଖ ମାଇନସ୍ 4 ଟୁ ମାଇନସ୍ 3 ହେଇଗଲା। ଏଠି ଦେଖ 3 ଟୁ 2, 3 ଟୁ 2 ହେଇଗଲା। Minus 5 to minus 4, minus 5 to minus 4 ହେଇଗଲା। ତ ଆମର ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ଅଛି। ଏବେ ଯିବା ଆମେ 6 ନମ୍ବର BT 3କୁ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y plus 24 equal to 0 ସହସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ। ତାଙ୍କେ ଦୁଇ ଜଣ ସଙ୍ଗତ ଅଛନ୍ତି ଆଉ ନିର୍ଭରଶୀଳ ଅଛନ୍ତି। ଦେଖ 9x plus 3y plus 12 equal to 0, ତ 3y ଆମେ ଆଗକୁ ନେଇଗଲେ ମାଇନସ୍ 9x minus 12, ତ 3 ବାଇ 9 ହେଲା x ମାଇନସ୍ 12। ଏ 3ଟା ଏଇଠି ପଳେଇ ଆସିଲା, ନହେଲେ ତଳୁ ବି ଆସିବ। ତ 3କୁ 9 କଟିଲା, ମାଇନସ୍ 3 ଆସିଲା, x minus 12। ତ ଆମେ ଆ ଜାଗାରେ x ଯଦି ମାଇନସ୍ 1 କରିବା ଆମର ଉତ୍ତର ଆସିବ ମାଇନସ୍ 1 y, ମାଇନସ୍ 2 ନେଲେ ଆମର 2 ଆସିବ, 0 ନେଲେ ମାଇନସ୍ 4 ଆସିବ, ହେଲା। ତାପରେ ଦେଖ କ୍ରମିତ ଯୋଡ଼ି ଆସୁଛି ମାଇନସ୍ 1କୁ ମାଇନସ୍ 1, -2, 2 ଏବଂ 0, -4 ଆସିଲା। ହେଲା, ତାପରେ ଦେଖ ଏଠି 18x plus 6y plus 24 equal to 0, 6y equal to minus 18x minus 24, ତ y equal to 6 by minus 18x minus 24। ତାପରେ ଦେଖ 6କୁ 18 କଟିଗଲେ ମାଇନସ୍ 3x minus 24 ଆସିଲା। ତ -1କୁ -1, -2କୁ 2 ଏବଂ 0କୁ -4 ନେଲା। ତ ଦେଖ ଏଠି ମୁଁ ଟେବୁଲ୍ ଛାଡ଼ି ଦେଇଥିଲି, ମୁଁ ଲେଖିଦେଉଛି ଏକ୍ସ ୱାଇ ହେଲା -3x minus 24। ଇଏ ଯଦି ଆମେ -1 ନେବା, -1 ଇଣ୍ଟୁ -3, ତ 3 ଆସିବ, 3 ମାଇନସ୍ 24 ହେଲା। ତ ଦେଖ ଏଠି ଏମିତି ଲେଖିଲେ ବି ହେବ, କିନ୍ତୁ ଆମେ ଆକୁ ସହଜ ପ୍ରଣାଳୀରେ କରିଦେବା। ସହଜ ପ୍ରଣାଳୀରେ କ'ଣ ହେବ ଦେଖ, ମୁଁ ଏଠି ଲେଖିଦେଉଛି 6y equal to minus 18x minus 24 ବୋଲେ ଦେଖ କ'ଣ ହେବ। ଏଠି ଯଦି ଆମର minus 18x minus 24 ଅଛି, ତ ୱାଇ ଇକ୍ୱାଲ୍ ଟୁ ଆମେ ଏପଟେ ନେଇଯିବା, ଏଠି ଦେଖ ବାଇ 6, ଇଏ ବାଇ 6 କରିଦେବା, ତ 6 ତିରିକି 18, ଏ 6 ଚଉକୁ 24, ତ 3x minus 3x minus 4 ଆସିବ ଉତ୍ତର। ହେଲା, ତ ଆସିଲେ ଆମର କ'ଣ ହେବ, ଏଠି ଆମେ ଯଦି -1 ନେଲେ ଇଏ ଆମର -1 ଆସିବ, ଏଠି -2 ନେଲେ ଇଏ 2 ଆସିବ, ଏଠି 0 ନେଲେ ଆମର -4 ଆସିବ। ହେଲା, ତ କ'ଣ ହେବ ଏଠି ଦେଖ ଆମେ ଲେଖଚିତ୍ରକୁ ଦେଖିବା, -1କୁ -1, -1କୁ -1, ଆର ବି -1କୁ -1 ହେଲା, -2କୁ -2, ଦେଖ -2କୁ -2 ହେଲା। ତାପରେ ଦେଖ 0କୁ 4, 0କୁ ଆମେ ନେଇଗଲେ, ତାପରେ ଦେଖ ଏବେ 0କୁ -4 ହେଇଗଲା ଉତ୍ତର। ଏବେ ଯିବା ଆମେ ଆଇଭି ନମ୍ବରକୁ। ଦେଖ ଏଠି ଆମର ହେଇଯାଇଛି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି, ଆର ଅସଂଖ୍ୟ ସମାଧାନ ଅଛି ଆଉ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଅଛନ୍ତି। ଏବେ ଯିବା ଆମେ ଆଇଭି ନମ୍ବରକୁ 6ର। ସେ କହିଲା ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus 2y equal to 8 ସହ ସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ହେଲା, ଦେଖ 2x minus y equal to 1 ହେଲା, y equal to 2x plus 1, sorry 2x minus 1 ହେଇଗଲା, ପ୍ଲସ୍ 1 ଥିଲା। ତ x ଯଦି ଆମର 0 ହେବ y minus 1, x 2 ହେଲେ ଇଏ 3 ହେବ, x 1 ହେଲେ ଇଏ 1 ହେବ। ଏଠି ପକେଇବି କି ଆମେ ଦେଖିପାରିବା, ଦେଖ 2 ଯଦି ଆମେ ପକେଇବା 2 ଦୁଗୁଣେ 4, ଇଏ ମାଇନସ୍ 1, 3 ଆସୁଛି କି ନାହିଁ? ଆସୁଛି। ଦେଖ 0 ମାଇନସ୍ 1 2 3 1 1 ହେଇଗଲା। ଏବେ ଦେଖ x plus 2y equal to 8, 2y equal to 8 minus x, y equal to half 8 minus x, ତ 8 ମାଇନସ୍ 0 ହେଲା, 8 ମାଇନସ୍ 0, x ଯଦି ଆମେ 0 ନେବା ତ 8 ଆସୁଛି, 2କୁ 8କୁ କାଟିଲେ ଆମର 4 ଆସୁଛି, ତ 4 1 4, ଉତ୍ତର y ଆମର ହେଲା 4। ଏଇଭଳି ଆଉ ଦୁଇଟା ଆପଣମାନେ କରିପାରିବେ, 2କୁ 3 ଆସିବ, 4କୁ 2 ଆସିବ। ଯଦି ଆପଣ ଚାହିଁବେ ଅଲଗା ଭ୍ୟାଲ୍ୟୁ ବି ପକାଇ ପାରିବେ। L1 ରେଖାରେ y ଛେଦାଂଶ OM equal to -1, L2 ରେଖାର y ଛେଦାଂଶ ON equal to 4। ଦେଖ ଏଠି ଆମେ ଦେଖିବା 0 to -1, 0 to -1, 2 to 3 ହେଲା। ଦେଖ 2 to 3 ହେଇଗଲା, 1 to 1, 1 to 1। ତାପରେ ଏଠି ଆମର 0 to 4, 0 to 4, ତାପରେ 2 to 3 ହେଲା। ଦେଖ 2 to 3 same ଆସୁଛି ହେଲା। ତାପରେ 4 to 2 ହେଲା, 4 to 2 ହେଇଗଲା। ତ ଏଠି ଦେଖ ଆମର OM ହେଉଛି, ସରି OM ହେଉଛି ଆମର -1 ଆଉ ON ହେଉଛି ଆମର 4, O ଆଉ N ହେଉଛି ଆମର 4। ଏ ଦୁଇଟା ହେଲା ଆମର ୱାଇର ଛେଦାଂଶ ହେଲା, ୱାଇରେ ଆମେମାନେ ଛେଦ କରିକି ଯାଇଛନ୍ତି। ତ ଏଠି ସରିଯାଇଛି। 7 ନମ୍ବର କରିବା। 7 ନମ୍ବର ଦେଖ କ'ଣ ଦେଇଛି, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ବୋଲେ ଆମର କ'ଣ ହେବ ଦେଖ, ଆମର ଅନନ୍ୟ ସମାଧାନ ସମ୍ଭବର ସର୍ତ୍ତ ହେଉଛି a1x plus b1y plus c1 equal to 0 ହେଲେ a2x plus b1y plus c2 equal to 0। ତ ଆମର a1 by a2 not equal to b1 by b2। ଏଇଟା ହେଉଛି ଆମର ଅନନ୍ୟ ସମାଧାନର ସର୍ତ୍ତ। ତ ଏଠି ଆମେ ଦେଖିବା। ତ ଦେଖ, x minus 2y minus 3 equal to 0 ହେଲେ 3x plus ky minus 1 equal to 0। ତ ଦେଖ, x minus 2y minus 3 equal to 0। ତ ପ୍ରଶ୍ନ ଯାହା ଦେଇଥିଲା ମୁଁ ଉତ୍ତରରେ ଲେଖିଦେଲି। ତ ଦେଖ, a1 b1 c1, a2 b2 c2। ତ ସଜେଇ ଦେଲେ a1 equal to 1, b1 equal to minus 2, c1 equal to minus 3। ତ a2 ହେଲା ଆମର 3, b2 ହେଲା k, ଆଉ c2 ହେଲା ଆମର ମାଇନସ୍ 1। ତ ଦେଖ, a1 by a2 ବୋଲେ 1 by 3 not equal to minus 2 by k ହେଲା। ତ ଏମାନେ ଦୁଇ ଜଣ ସେମ୍ ହେଉନାହାନ୍ତି, not equal to ହେଉଛନ୍ତି। ତ k not equal to minus 6। ଦେଖ, 1କୁ କେରେ ଗୁଣିଦେଲା, k not equal to 3 ଗୁଣନ 2। ତ ଏଠି ମାଇନସ୍ ଅଛି, ତ ମାଇନସ୍ 6 ହେଲା, 3 ଦୁଗୁଣେ 6, ତ ମାଇନସ୍ 6। ତ ଦେଖ, 6 ଆସିଲା। ତ ଏଠି କେର ମାନ ମାଇନସ୍ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ଏବେ ଦେଖିବା BT2। BT2ରେ ଦେଲା ଦେଖ, kx minus y minus 2 equal to 0 comma 6x minus 2y minus 3 equal to 0। ତ ଦେଖ, ମୁଁ ସଜେଇଦେଲି a1 k, b1 y, c1 minus 2। ଏ ଦେଖ, ମାଇନସ୍ 1 ମାଇନସ୍ 2। ତାପରେ a2 ହେଲା ମାଇନସ୍, ସରି, a2 ହେଲା 6, b2 ହେଲା 2, c2 ହେଲା ଆମର ମାଇନସ୍ 3। ତ ସଜେଇଲା ପରେ ଦେଖ, k by 6 minus 1 by 2। ତ ଏମାନେ not equal to ହେଲେ, ତ k into 2, 2 into k, 2k not equal to minus 1 into 6, ତ minus 6, k equal to minus 6 by 2। ତ କଟାକଟି ହେଲା, ଆମର ମାଇନସ୍ 3 ହେଲା। ତ କେର ମାନ ମାଇନସ୍ 3 ବ୍ୟତୀତ ଅନ୍ୟ ସମସ୍ତ ସମାଧାନ, ସରି, ଅନ୍ୟ ସମସ୍ତ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ଏବେ ଦେଖିବା BT3, kx plus 3y plus 8 equal to 0, 12x plus 5y minus 2 equal to 0। ତ ଦେଖ, ପୁଣି ଥରେ ଲେଖିଦେବା a1 b1 c1, a2 b2 c2। ତ k ହେଲା a1, plus 3 ହେଲା b1, ତାପରେ 8 ହେଲା ଆମର c1। ତାପରେ a2 ହେଲା 12, b2 ହେଲା ଆମର 5, c2 ହେଲା ଆମର ମାଇନସ୍ 2। ସଜେଇଦେଲେ ଦେଖିବା। ଦେଖ, ଏଠି କ'ଣ ହେଲା, ଯେତେବେଳେ ଆମେ a1 by a2, ତ k by 12, ତାପରେ b2, sorry, b1 by b2 3 by 5। ତ k not equal to 36 by 5। ଏଠି କ'ଣ ହେଇଗଲା? କେ କୁ 5ରେ ଗୁଣା ହେଇଗଲା, 5k, 12 ତିରିକି 36। ତ 5k equal to 36 ହେଲେ କେ, ଦେଖ, 5k equal to 36 ହେଲେ k equal to 36 by 5। ଏଠି ଆମର not equal ଅଛି, ତ ଆମେ not equal to କରିଦେଲେ। ତ କେ ର ମାନ 36 ବାଇ 5 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା IV number, kx plus 2y equal to 5, 3x plus y equal to 1। ତ ଆମେ ଆକୁ ଇକ୍ୱାଲ୍ ଟୁ 0 କରିକି ସଜେଇଦେବା। ତ 5 ଏପଟେ ଅଛି, ଏପଟେ ଆସିବ, ମାଇନସ୍ 5 ହେବ, 1 ଏପଟେ ଅଛି, ମାଇନସ୍ 1 ହେବ, ଇକ୍ୱାଲ୍ ଟୁ 0 ଦୁଇଟି ଜାଗାରେ ପକାଇଦେଲେ। ତ a1 a2, sorry, a1 b1 c1, a2 b2 c2। ତ a1 ହେଲା k, b1 ହେଲା 2, c1 ହେଲା ମାଇନସ୍ 5, a2 ହେଲା 3, b2 ହେଲା 1, ତାପରେ c2 ହେଲା ଆମର ମାଇନସ୍ 1। ତ ସଜେଇଦେଲେ ଦେଖ, k by 3, 2 by 1। ତ ପୁଣି ଥରେ ବଜ୍ର ଗୁଣନ, କେ କୁ 1ରେ ଗୁଣିଲେ କେ, 3 କୁ 2ରେ ଗୁଣିଲେ 6, k not equal to 6। ତ ଅତଏବ କେ ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଏବେ ଦେଖିବା ଭି ନମ୍ବର। ସେ ଦେଲା ଦେଖ, x minus ky equal to 2 comma 3x plus 2y plus 5 equal to 0। ତ x minus ky equal to 2 ଦେଇଛି, ତ 2 ସେପଟେ ଯିବ ହରି। ତ x minus ky minus 2 equal to 0 ହେଇଗଲା। ଦେଖ, ସଜେଇ ଦେଲେ a1 b1 c1, a2 b2 c2। ତ 1 x ଥିଲା 1 ହେଲା, ମାଇନସ୍ କେ କୁ ମାଇନସ୍ କେ, ମାଇନସ୍ 2 କୁ ମାଇନସ୍ 2, ତାପରେ 3 2 ପ୍ଲସ୍ 5, 3 2 ପ୍ଲସ୍ 5। ତାପରେ ଦେଖ, 1 by 3 minus k by 2। ତ k ଇକ୍ୱାଲ୍ ଟୁ ଇଏ 1 କୁ 2ରେ ଗୁଣିଲା 2, ଇଏ 3 କୁ କେ ରେ ଗୁଣିଲେ ମାଇନସ୍ 3 କେ, ତ k equal to minus 2 by 3 ହେଇଗଲା। ତ କେ ର ମାନ ମାଇନସ୍ 2 ବାଇ 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ଏବେ ଦେଖ VI। ଭିଆଇରେ ଦେଲା ଦେଖ, 4x minus ky equal to 5 comma 2x plus 3y equal to 12 ହେଲେ ଦେଖ ଆମେ କ'ଣ କରିବା? ତ a1 b1 c1 4 minus k minus 5 ସଜେଇଦେଲେ। ଦେଖ, ଏପଟେ 12 ଥିଲା, ଏପଟେ ପଳେଇ ଆସିଲା, ତ ମାଇନସ୍ 12 ହେଇଗଲା। ତ 2 minus 3 minus 12 ଏଠି ଲେଖିଦେଲେ A2 B2 C2ରେ। ତ 4 by 2 not equal to minus k by 3। ତ କେ ଇକ୍ୱାଲ୍ ଟୁ, ଦେଖ, 2କୁ ମାଇନସ୍ କେରେ ଗୁଣିଦେଲେ ମାଇନସ୍ 2 କେ, ତ 4କୁ 3ରେ ଗୁଣିଦେଲେ 12, ମାଇନସ୍ 12। ତ 2 କେ ଇକ୍ୱାଲ୍ ଟୁ, ଦେଖ, minus 2 k equal to minus 12। ତ k equal to minus 2 by minus 12। ତ 2 1 2, 2 ଛକ 12, ନହେଲେ ଡାଇରେକ୍ଟ 2 ଛକ 12। ତ ଦେଖ, 6, k not equal to 6। Video କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁ ଭିଡ଼ିଓ ଆପଣମାନଙ୍କୁ ବୁଝା ପଡ଼ିଲାନି, ଯେଉଁ ନମ୍ବର, ଆପଣମାନେ ମୋତେ କମେଣ୍ଟରେ ସେ ନମ୍ବର ଲେଖିକି ଜଣାଇବେ। ଧନ୍ୟବାଦ।